ବ୍ଲକର ଧରପଗଡ଼ ଗ୍ରାମ ପଞ୍ଚାୟତରେ କୁଶମେଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭାରତ 72ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ସମୟରେ କାନ୍ଧରେ ରୋଗୀକୁ ବୋହି ନେବା ଭଳି ଲଜ୍ଜାକର ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଅନୁରୋଧ ସତ୍ତ୍ୱେ କୁସମେଲ ନାଲାରେ ଏକ ସେତୁ ନିର୍ମାଣ ହୋଇପାରିଲା ନାହିଁ। କିନ୍ତୁ ଏହି ଅଞ୍ଚଳର ନେତା ମନ୍ତ୍ରୀ ଲୋକଙ୍କ ବିକାଶର ମହିମା ବଖାଣିବାରେ ଥକୁ ନାହାନ୍ତି।
ଯେନ୍ଟା ଧରପଗଡ଼ରୁ ଗଡ଼ରୁ ଗଣାପଡ଼ାରୁ କୁସମେଲକେ ଯିବାର୍ ଲାଗି ରାସ୍ତା ଅଛେ, ଆଉ ଇ ଜୁରଟା ବନାବାର୍ ଲାଗି କମ୍ ସେ କମ୍ 15-20 ବରଷ ହେଇଗଲାନ। ନେତାମାନେ ଆସିକରି ବସିକରି କହି ଦଉଛନ୍, ଆଉ ଜୁରଟା କେଭେ ବି ନେଇ ହେଇ ପାରବାର୍। ଆପଣମାନେ ଦେଖୁନ୍, ଆଉ ଆମର ଇ ଓଡ଼ିଶା ତି ସବେ କହୁଛନ୍ ଯେ ନାଇଁ, ଆମର ଓଡ଼ିଶା ଆଜାଦି ଅଛେ। ଇଟା ଗୁଟେ ଆଜି ଏନ୍ତା ଦିନ ଅଛେ ଆଜ୍ଞା, 15 ଅଗଷ୍ଟ ଦିନେ ଏଡ଼େ ବଡ଼ ଘଟଣା ଗୁଟେ ହେଇଛେ, ଯାହାକି କୁସମେଲରୁ ଟିଟଲାଗଡ଼ ହସ୍ପିଟାଲ ନେବାର୍ ଲାଗି ଖଟେ ବୋହି ନେଇକରି ତାହାକୁ ଗାଡ଼ି ତି ବସଉଛନ୍, ଗାଡ଼ି ବି।
ଏହା ପୂର୍ବରୁ ମଧ୍ୟ ଆମେ ଏହି ସେତୁ ନିର୍ମାଣ ଉପରେ ଆଲୋକପାତ କରିଥିଲୁ। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.